ରାଜା ହରିଚନ୍ଦ୍ରଙ୍କ ପାଖରେ ଯେ କେବଳ ଚରିତ୍ର ଭଲ ଥିଲା ତା ନୁହେଁ, ଅନେକ ଗୁଡ଼ିଏ ଗୁଣ ତାଙ୍କର ଭଲ ଥିଲା। ତାଙ୍କ ଅନ୍ତର ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି ଥିଲା, ପ୍ରୀତି ଥିଲା, ପ୍ରେମ ଥିଲା, ଆଉ ବୈଷ୍ଣବମାନଙ୍କ ପ୍ରତି ଆଗ୍ରହ ଥିଲା, ଶ୍ରଦ୍ଧା ଥିଲା, ସମ୍ମାନ ଥିଲା। ବୈଷ୍ଣବମାନଙ୍କୁ ଦେଖିଲେ ବା ବିଷ୍ଣୁ ଭକ୍ତଙ୍କୁ ଦେଖିଲେ ତାଙ୍କୁ ଆଦରରେ ତାଙ୍କ ପାଦ ଧୋଇକି ସେ ମୁଣ୍ଡିଆ ମାରୁଥିଲେ। ଯଦି ଆପଣ ଦେବ ମନ୍ଦିର ଦେଖୁଛନ୍ତି ବା ବିଷ୍ଣୁ ଭକ୍ତଙ୍କୁ ଦେଖୁଛନ୍ତି, ଆପଣ ପ୍ରଣାମ କରିବା ଉଚିତ। ଦେବ ମନ୍ଦିରଂ ଦୃଷ୍ଟ୍ୱା ଯତିନ୍ ଦୃଷ୍ଟ୍ୱା ତ୍ରିଦଣ୍ଡିନ ନମସ୍କାର ନ କୁର୍ବତି ପ୍ରାୟଶ୍ଚିତ ଭବେତ ନର। ଯଦି ଆପଣ ଦେବ ମନ୍ଦିରକୁ ଦେଖି ନମସ୍କାର ନ କଲେ, ଯତି ବା ଋଷିଙ୍କୁ ଦେଖି ନମସ୍କାର କଲେ ନ କଲେ, ବୈଷ୍ଣବଙ୍କୁ ଦେଖି ନମସ୍କାର ନ କଲେ, ଦଣ୍ଡୀ ସନ୍ନ୍ୟାସୀ ବା ତ୍ରିଦଣ୍ଡୀ ସନ୍ନ୍ୟାସୀଙ୍କୁ ଦେଖିକି ନମସ୍କାର ନ କଲେ, ଆପଣଙ୍କୁ ଏତେ ପାପ ଲାଗିବ ଯେ ଯେଉଁ ପାପ ପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଉ ରାଜା ହରିଚନ୍ଦନ ବୈଷ୍ଣବମାନଙ୍କୁ ଦେଖିଲେ ବିଷ୍ଣୁଙ୍କ ଭଳି ଜ୍ଞାନ କରି ତାଙ୍କ ପାଦ ଧୁଅନ୍ତି, ବିଷ୍ଣୁଙ୍କ ସମ ଆସନରେ ବସାଇ ତାଙ୍କୁ ପୂଜାର୍ଚ୍ଚନା କରନ୍ତି। ଏଇଭଳି ଦିବ୍ୟ ଗୁଣ ରାଜା ହରିଚନ୍ଦ୍ରଙ୍କ ପାଖରେ ଦେଖାଦିଏ। ତାଙ୍କର ନିଷ୍ଠା, ତାଙ୍କର ଭକ୍ତି, ତାଙ୍କର ଚରିତ୍ର ସବୁକିଛି ମାର୍ଜିତ। ନିରତେ ପରହିତେ ଥାଇ, ନିରତେ ଅବିରତରେ ପ୍ରତ୍ୟେକ ମୁହୂର୍ତ୍ତରେ ରାଜା ହରିଚନ୍ଦନ ପରର ହିତ କଥା ଚିନ୍ତା କରନ୍ତି, ଅହିତ କେବେ ଚିନ୍ତା କରନ୍ତି ନାହିଁ। ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନାହିଁ ନିନ୍ଦା ଗାଇ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କାହା ପାଖରେ ଉପକାର କରିବାକୁ ସମୟ ନାହିଁ ତ ନ କରନ୍ତୁ, କିନ୍ତୁ କାହାର ଅପକାର କଥା ଚିନ୍ତା କରନ୍ତୁ ନାହିଁ। କରିବା ତ ଦୂରର କଥା, ଚିନ୍ତା ବି କରନ୍ତୁ ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନାହିଁ ନିନ୍ଦା ଗାଇ। ଯଦି ଆପଣ କାହାକୁ ପ୍ରଶଂସା ନ କରୁଛନ୍ତି ତ ଠିକ୍ ଅଛି, କରନ୍ତୁ ନାହିଁ, କିନ୍ତୁ କେବେ କାହାର ନିନ୍ଦା କରନ୍ତୁ ନାହିଁ। ନିନ୍ଦୁକମାନଙ୍କୁ ମା ଧରିତ୍ରୀ କେବେ ସହିପାରନ୍ତି ନାହିଁ। ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁ କହି ମହାଭାରା ଭାରା ବିଶ୍ୱାସଘାତକା। ମାତା ଧରିତ୍ରୀ ବିଶ୍ୱାସଘାତକ ଏବଂ ନିନ୍ଦୁକମାନଙ୍କୁ ସହିପାରନ୍ତି ନାହିଁ। ତେଣୁ କେବେ କାହାର ନିନ୍ଦା କରନ୍ତୁ ନାହିଁ। ରାଜା ହରିଚନ୍ଦନ ସବୁବେଳେ ପରର ହିତ କଥା ହିଁ ଚିନ୍ତା କରନ୍ତି, ଅହିତ କଥା କେବେ ସଂକୀର୍ଣ୍ଣ ମାନସିକତା ତାଙ୍କ ଅନ୍ତର ଭିତରକୁ ଆସିନାହିଁ। ତାଙ୍କ ଅନ୍ତର ଏକବାର ଶୁଦ୍ଧ, ଦିବ୍ୟ, ଚିନ୍ତନ ଦିବ୍ୟ ଏବଂ ଆଚରଣ ମଧ୍ୟ, ଉଚ୍ଚାରଣ ମଧ୍ୟ ସବୁଯାକ ଦିବ୍ୟ।